ପଞ୍ଜାବର ବନ୍ୟାଞ୍ଚଳରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ପଞ୍ଜାବର ଅମୃତସର, ଗୁରଦାସପୁର, କପୁରତଲା ଆଦି ଜିଲ୍ଲାର ବନ୍ୟାଞ୍ଚଳକୁ ଯାଇ ଶିବରାଜ ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ବନ୍ୟା ପାଣିରେ ପଶି ଫସଲ କ୍ଷୟକ୍ଷତି ଆକଳନ କରିଛନ୍ତି। କ୍ଷତିଗ୍ରସ୍ତ କୃଷକମାନେ ତାଙ୍କୁ ନଷ୍ଟ ହୋଇଥିବା ଫସଲ ଦେଖାଇଥିଲେ। ଏହାପରେ ଶିବରାଜ ସରକାରୀ ଅଧିକାରୀ ଏବଂ ପଞ୍ଜାବର ରାଜ୍ୟପାଳ ଗୁଲାବ ଚାନ୍ଦ କଟାରିଆଙ୍କ ସହିତ ଆଲୋଚନା କରିଥିଲେ। ଶିବରାଜଙ୍କୁ ରାଜ୍ୟପାଳ ପଞ୍ଜାବର 5ଟି ଜିଲ୍ଲାରେ ବନ୍ୟା କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ରିପୋର୍ଟ ପ୍ରଦାନ କରିଛନ୍ତି। ଆବଶ୍ୟକ ସହାୟତା ପ୍ରଦାନ ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
फसल पूरी डूबी हुई।
फसल पूरी डूबी हुई। फसल पूरी डूबी हुई।